ମୋର କେଉଁ ଦୋଷ ଦେଖି କରି ହେ ଭସାଇ ଦେଉଛୁ ମଦନ ସିନ୍ଧୁରେ ପ୍ରାଣବନ୍ଧୁରେ। କକ୍ଷ ମୂଳେ ଜାଳିଦେଲେ ନଖ, ତୁ ଯେ ବୋଲୁଥାରେ ବନ୍ଧୁ ରଖ ରଖ, ତୋ ମୃଣାଳ ବାହୁକୁ ମୋ ଗଳାରେ ଛନ୍ଦୁ ପ୍ରାଣବନ୍ଧୁ ରେ।
ନମସ୍କାର। ଆପଣଙ୍କ ନାଁଟା କହିପାରୁଛନ୍ତି? ଆପଣଙ୍କ ନାଁଟା?
ମତେ ପଚାରୁଛ?
ଆଜ୍ଞା।
ମୋ ନାଁ?
ଆଜ୍ଞା।
ମୋ ନାଁ ଯୁଗଳ କିଶୋର ଆଚାର୍ଯ୍ୟ।
ଯୁଗଳ କିଶୋର ଆଚାର୍ଯ୍ୟ। ଗାଁ ନା?
ଗାଁ?
ହଁ।
ଗାଁ ଏଇଟା ଆମର ତ ବଡ଼ ବିଲ ଥିଲା, ବର୍ତ୍ତମାନ ସାନ ବଳି ଆଉ।
ବ୍ଲକ?
ବ୍ଲକଟା ଆମର କଣ୍ଟାପଡ଼ା ଆଉ।
କଣ୍ଟାପଡ଼ା, ଜିଲ୍ଲା କଟକ।
ଜିଲ୍ଲା କଟକ।
ଆଚ୍ଛା, ଆପଣ ଜଣେ ବରିଷ୍ଠ ଦକ୍ଷ ପାଲା କଳାକାର ସଙ୍ଗୀତ ଥିଲେ।
କ'ଣ ହେଲା?
ଆପଣ ଜଣେ ପାଲା ସଙ୍ଗୀତ ଅଛନ୍ତି?
ହଁ।
ଥିଲେ। ବୟସ କେତେ ହେଲା ଆପଣଙ୍କୁ?
97 ପୁରିଗଲାଣି।
97 ପୁରିଲାଣି।
97 ହେଇଗଲାଣି।
ଆଜ୍ଞା, ବିସ୍ମରଣ ହେଉଛନ୍ତି, ବହୁତ ବୟସ ହେଇଗଲାଣି।
97 ପୁରା।
ଆପଣ ଗାୟକ ଶେଖର ଜଗନ୍ନାଥ ବେହେରା ହେରିକାଙ୍କ ସାଙ୍ଗରେ ପ୍ରତିଯୋଗିତା ପାଲା କରିଛନ୍ତି? ଗାୟକ ଶେଖର ଜଗନ୍ନାଥ ବେହେରା ହେରିକାଙ୍କ ସାଙ୍ଗରେ ପ୍ରତିଯୋଗିତା ପାଲା କରିଛନ୍ତି?
ବ୍ରହ୍ମାନନ୍ଦ ସାଙ୍ଗରେ ଥିଲାବେଳେ ଜଗନ୍ନାଥ ବେହେରା ସାଙ୍ଗରେ କଣ୍ଟେଷ୍ଟ, ମାଳି ଗାହନ ଘନ ବେହେରା ସାଙ୍ଗେ କଣ୍ଟେଷ୍ଟ, କୈଳାସ ମୁଦିରି ସାଙ୍ଗେ କଣ୍ଟେଷ୍ଟ, ଆଉ ମାର୍କଣ୍ଡ ବାହିନୀ ସାଙ୍ଗେ କଣ୍ଟେଷ୍ଟ, ଆଉ ଇନ୍ଦ୍ରମଣି ମହାନ୍ତି ସାଙ୍ଗରେ କଣ୍ଟେଷ୍ଟ, ଏଇଟା ଷଢ଼ଙ୍ଗୀଟା ଧ୍ରୁବ ଷଢ଼ଙ୍ଗୀ ସାଙ୍ଗେ ବାଜି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏମିତି।
ଆପଣ କେଉଁ ଗାୟକଙ୍କ ସାଙ୍ଗରେ ଥିଲେ?
ଆମେ ଥିଲୁ ବ୍ରହ୍ମାନନ୍ଦ ଦାସଙ୍କ ପାଖେ ଆଉ।
ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ।
ବ୍ରହ୍ମାନନ୍ଦ ଦାସ।
ସୁଦୁସାଇଲ। ଆଜ୍ଞା। ଏତେ ଦୀର୍ଘ ଦିନ ଆପଣ ପାଲା ଗାଇଲେ, ଆପଣଙ୍କର କଳାକାର ଭତ୍ତା ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ମିଳିଲାଣି?
ଆଜ୍ଞା, କଳାକାର ଭତ୍ତା ପାଇଁ ବହୁତ ଚେଷ୍ଟା କରି ମୁଁ ଟିକେ ସେଗୁଡ଼ା ସେ ଚନ୍ଦନ ମନ୍ଦର କାମ ଜାଣେ ନାହିଁ ବୋଲି ମୁଁ ଲୋକଙ୍କୁ କହିଲି, ଯେଉଁମାନେ କି ଜାଣିଲା ବାଲା ସେମାନଙ୍କୁ ଟିକେ ଆପତ୍ତି କହିଲି। ମୁଁ କହିଲି ମୋ କଳାକାରଟା କେମିତି ହେବ ଟିକେ କରେଇ ଦିଅ। ଯେଉଁମାନେ କି କରିପାରିବା ଲୋକ ସେମାନେ କରେଇଲେନି। ଏ ବିଜୁଳି ହେଲା, ମୋର ହେଲାନି, ଆଉ କ'ଣ କରିବି? ଏ ବଡ଼ ବିଲ ଗୋଟେ କେସ୍ ହେଲା, ତାକୁ ବି କହିଦେଲି। ଆମ ସେ ବଡ଼ ବୋହୂଟା କହିଲା ହଁ କରେଇଦେବା।
ଏଥିପାଇଁ ବ୍ଲକରେ ବିକେଏସ୍ଏସ୍ ସଂଘ ହେଇଛି, ଏ ସଂଘ ମାଧ୍ୟମରେ ଆପଣ କରିଛନ୍ତି, ସେ କାଗଜପତ୍ର ବାରମ୍ବାର ଆପ୍ଲାଏ କରିକି ହେଇପାରୁନାହିଁ କାହିଁକି?
ନାଇଁ, କାଗଜପତ୍ର ସବୁ ରେଡ଼ି କରିଦେଲି।
ହଁ।
ଗଲା ସେ କାଗଜ କୁଆଡ଼େ ଗଲା, ସେ କଥା କୁଆଡ଼େ ଗଲା।
ଆପଣଙ୍କୁ ଲାଞ୍ଚ ଫାଞ୍ଚ ମାଗିଛନ୍ତି, ଦେଇନାହାନ୍ତି ବୋଧେ?
ନା।
ଲାଞ୍ଚ ପାଞ୍ଚ ଅଧିକାରୀମାନେ କିଛି ମାଗିଛନ୍ତି, ଦେଇନାହାନ୍ତି ବୋଧେ?
ସେମିତି କିଛି ମୁଁ ତ ଜାଣିନି, ମୋତେ କେହି କିଛି କହିନାହାନ୍ତି। କହିଥିଲେ ବରଂ ଦେଇଥାନ୍ତି।
ହଁ, କିନ୍ତୁ କଲେ ନାହିଁ। ଆଜ୍ଞା।
ବରଂ ସେ କଥା ହେଇଥିଲେ ମୁଁ ଖୋଜିଲେ ଦେଇଥାନ୍ତି।
ହଁ।
ଆଉ ସେ ହେଲା ନାହିଁ ଆଉ।
ଆଚ୍ଛା, ଆପଣଙ୍କର ଯେଉଁ ପାଲା ଜୀବନୀ ଭିତରେ ଏବେ ସୁଦ୍ଧା ଆପଣଙ୍କୁ ଏ ବୟସରେ 97 ବର୍ଷ ବୟସରେ ଆପଣ କିଛି ବିସ୍ମରଣ ହେଉଛନ୍ତି, ପୁଣି କହିପାରୁଛନ୍ତି। ଗୋଟେ ପଦ କିଛି ଗାଇପାରିବେ କି? ଗୋଟିଏ ପଦ ଓଡ଼ିଶୀ ହେଉ କି ଛାନ୍ଦ ହେଉ, ଗୋଟାଏ ଧାଡ଼ି।
ଗାଇବାକୁ?
ଆଜ୍ଞା।
ବର୍ତ୍ତମାନ ସେଥିରେ ଉଠିପାରିବ କି?
ହଁ।
ବୋଲିବି?
ଆଜ୍ଞା।
ଓଡ଼ିଶୀ ବୋଲିଲେ ହବ?
ହଁ, ଓଡ଼ିଶୀ ବୋଲିଲେ ହବ।
ମୋ ପ୍ରାଣ ବନ୍ଧୁରେ, କୋକନଦ ମୁଦ ଧରୁ ଦିଅ ମଧୁ, ପ୍ରାଣ ବନ୍ଧୁ ରେ। ଜମ୍ବୁ ନଦ କମ୍ବୁ କଣ୍ଠ ଗୋରି, ସମ୍ଭୁଜିତ ଉରଜା ଚତୁରୀ, ମୋର କେଉଁ ଦୋଷ ଦେଖି କରି ହେ ଭସାଇ ଦେଉଛୁ ବଦନ ସିନ୍ଧୁରେ ପ୍ରାଣବନ୍ଧୁରେ କକ୍ଷ ମୂଳେ ଜାଳିଦେଲେ ନଖ, ତୁଝେ ବୋଲୁଥାରେ ବନ୍ଧୁ ରଖ ରଖ, ତ ମୃଣାଳ ବାହୁକୁ ମୋ ଗଳାରେ ଛନ୍ଦୁ ପ୍ରାଣବନ୍ଧୁ ରେ।
ଆପଣଙ୍କର ପୁଅ ଝିଅ କ'ଣ କ'ଣ, ପିଲାପିଲି କ'ଣ?
ଯୋଡ଼ିଏ ପୁଅ।
ସାରା ବିଶ୍ୱବାସୀ ଦେଖୁଛନ୍ତି ଆପଣଙ୍କୁ। ସାରା ବିଶ୍ୱବାସୀ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବେ। ଆପଣଙ୍କର ଯୋଡ଼ିଏ ପୁଅ।
ହଁ।
କିଏ ସରକାରୀ ଚାକିରି କରିଛନ୍ତି?
ଗଭର୍ଣ୍ଣମେଣ୍ଟ ନାହିଁ।
ନାଇଁ, ଏଇ ବ୍ରାହ୍ମଣିଆ କର୍ମ।
ହଁ, ଏ ବାମଣିଆ କର୍ମ। ଆଉ ସେ ବଡ଼ ବଡ଼ ପୁଅ, ବଡ଼ ବୋହୂ କ'ଣ ପ୍ରାୟ ଭିତରେ କୌଣସି ଧନ୍ଦା ଭିତରେ ଅଛନ୍ତି ଆଉ।
ଆଚ୍ଛା, ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀ ଏତେ ସହାୟତା ରାଶି ଘୋଷଣା କରି ଆପଣଙ୍କ ପାଖରେ ଏ ପର୍ଯ୍ୟନ୍ତ 97 ବର୍ଷରେ ପହଞ୍ଚି ପାରିଲା ନାହିଁ। ତଥାପି ଆମେ ସ୍ୱଚ୍ଛ ସରକାର ବୋଲି ସମସ୍ତେ ସ୍ଲୋଗାନ ଦେଉଛୁ। ଆଚ୍ଛା, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଓଡ଼ିଶା ରାଜ୍ୟ ପାଲା କଳାକାର ସଙ୍ଗୀତ ମହାସଂଘର ସଭାପତି ବୃନ୍ଦାବନ ପରିଜା, ସେ ଆଜି ହଠାତ୍ ଏଇଠି ଦେଖାହେଲୁ ଆମେ। ଯୁଗଳ କିଶୋର ଆଚାର୍ଯ୍ୟ, ସାନମୂଳେଇ, ବଡ଼ବିଲ, ଆମର କଣ୍ଟାପଡ଼ା ବ୍ଲକ, ବ୍ରାହ୍ମଣବାଟି ପଞ୍ଚାୟତ ଇଏ।
ଜଙ୍ଗଲୀ ଜଙ୍ଗଲୀ।
ଆଜ୍ଞା।
କୋଉ କଥା କହିବି, ରାତିରେ ସବୁବେଳେ ମନେ ପଡୁଛି।
ଆଜ୍ଞା।
ବ୍ରହ୍ମାନନ୍ଦ ଥିଲା, କି ଆନନ୍ଦ, କି ଖୁସି, କେତେ ଖୁସିରେ ଆମେ ଚଳିଥିଲୁ। ବର୍ତ୍ତମାନ ଯାହା ହେବ ଟିକେ ଭାବିଥିଲି, ମୁଁ କହିଲି ଜଙ୍ଗଲ ଟିକେ କଳାକାରଟା କରେଇ ନେବ ବୋଲି, ହେଇପାରିଲା ନାହିଁ।
ମୁଁ ଆପଣଙ୍କୁ ବାରମ୍ବାର ଜଣେଇଥିଲି।
ତୁ କହିବାର କହିଛୁ।
ଆପଣଙ୍କ କଥା ରାଜ୍ୟ ସଭାପତିଙ୍କୁ ଜଣେଇଥିଲି, ଆମର ଯେଉଁ ବିକେଏସ୍ଏସ୍ ସଂଘର ଉପସଭାପତି, ତାଙ୍କ କର୍ଣ୍ଣଗୋଚର କରିଥିଲି। କେହି ମଧ୍ୟ ଏଥିରେ ଧ୍ୟାନ ଦେଇନାହାନ୍ତି। ବଡ଼ ଦୁଃଖର କଥା। ଆପଣଙ୍କ ଆଖିରୁ ଏ ବୟସରେ ଲୁହ ଝରୁଛି, ଆର୍ଥିକ ଅନାଟନ, ଏତେ ଗରିବ ବ୍ରାହ୍ମଣ 97 ବର୍ଷରେ ଦୀର୍ଘଦିନ ପାଲା ଗାଇ ଓଡ଼ିଶାର ସ୍ୱଚ୍ଛ ସରକାର ସ୍ଲୋଗାନ ପିଟି ହେଉଥିବା ବର୍ତ୍ତମାନ ସମୟରେ ମୁଁ ପାଲା ଗାୟକ ସଚିଦାନନ୍ଦ ଦାସ ଏକ ସାକ୍ଷାତକାର ଦେଉଛି। ସାରା ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀଙ୍କର ଆଖି ପଡ଼ୁଥିବ, ଆପଣମାନେ ବିଚାରକୁ ନେବେ। ଆମେ ପାଲା ଗାୟକ ହେଲେ ମଧ୍ୟ କୌଣସି କ୍ଷମତା ଆମ ପାଖରେ ନାହିଁ। ଆମେ କେବଳ ଜଣେଇ ଯାଇଛୁ ଯେଉଁମାନେ ଅଧିକାରୀ ଅଛନ୍ତି। ସେଥିପାଇଁ ବ୍ଲକ ସ୍ତରୀୟ ସମସ୍ତେ ଅଛନ୍ତି, ନିର୍ବାଚିତ ମନେ ମନେ ହେଇଛନ୍ତି। ଆଉ ଅଣଦେଖା କଳାକାରମାନେ, ଅଣକଳାକାରମାନେ ଆମ ପଞ୍ଚାୟତରେ, ବ୍ଲକରେ ବହୁତ କିଛି ପାଇଛନ୍ତି, ଯେଉଁମାନେ ପାଲା କି ଧୋଡ଼ିକି କି ଘୋଡ଼ା ନାଚ କୌଣସି କଳାକାର ନ ହୋଇ ମଧ୍ୟ ଏ ପ୍ରକାର ଦୁର୍ନୀତି ହେଇଛି। ଆଉ ଏ ସମ୍ପର୍କରେ ଆମେ ଆଇନଗତ ଯାହା ନ ନେଇପାରିବୁ, ଦୃଷ୍ଟାନ୍ତମୂଳକ ଭାବରେ ଜଣେ ଗରିବ ବ୍ରାହ୍ମଣର ଲୁହ ନିଶ୍ଚିତ ଭାବରେ ଧର୍ମ କିଛି ଦୁନିଆରେ ଯେତେବେଳେ ହେଲେ ମଧ୍ୟ ପ୍ରତିଫଳନ ଦେବ। ଆଚ୍ଛା, ମୁଁ ବୃନ୍ଦାବନ ପରିଜାଙ୍କୁ କହିବି ସେ ଟିକେ।
ହଉ ବାପା। ଯେ ବର୍ତ୍ତମାନ ତ ମୁଁ ମରିବାକୁ ହେଲିଣି, ଆଉ ସେଥିପାଇଁ ଦୁଃଖ ନାହିଁ ଯେ ପଇସା ଯେ ଆଣିଲେ ମୁଁ ଚଳିବି ତାହା ଅବଶ୍ୟ ନୁହେଁ, କିନ୍ତୁ
ଗୋଟେ ସମ୍ମାନ। ସରକାର ମୋତେ ଚିହ୍ନିଲେ ନାହିଁ।
ମୁଁ ବ୍ରହ୍ମାନନ୍ଦ ସାଙ୍ଗେ ପାଲା ଗାଇଲି, ମୋର ଗୋଟେ କିଛି ସଂସ୍ଥା ରହିଲା ନାହିଁ, ଏଇ ଗୋଟେ ଦୁଃଖ ଲାଗେ। ନହେଲେ ପଇସା ଆସିବ, ମୁଁ ଚଳିବି, ସେ କଥା ଭିତରେ ନୁହେଁ।
ଗୋଟେ ସମ୍ମାନ ତ।
ହଁ, ସେଇ ହେଲା କଥା।
ଆପଣଙ୍କର ଯେଉଁ ଗୋଟେ କହୁଥିଲେ ଆମ ଗାୟକ ମାଳିକା ବିଷୟରେ, ଯେଉଁ ମନେ ଅଛି, ସେଟା ଆପଣ ଗାଇଥିଲେ ଆଉ ଥରେ ଏଇ ଚ୍ୟାନେଲରେ ଆମେ ୟୁକେସ୍ରେ ଦେଇଥିଲୁ, ସେଟା ମନେ ଅଛି?
କୋଉଟା କହିଲେ?
ଗୋଟେ ଗାୟକ ମାଳିକା ଗୀତ ଗାଆନ୍ତି ଚୌପଦୀ ଭଳିଆ, ଗାୟକମାନଙ୍କ ନାଁ ଥିବ।
ଗାୟକ କିଏ? ଆମେ ତ ଶୋଇଲା ବେଳେ ଗୋଟେ କଣ ମନେ ପଡ଼ିଗଲା, ମୁଁ ତାକୁ ମନେ ମନେ ଫାନ୍ଦିକି ବୋଲିଦେଲି ଆଉ।
ହଁ, ସେଟା କ'ଣ ଗାଇଲେ? ସେଟା ନିଜ ଲେଖା ଆପଣଙ୍କର? ହଁ।
ଗାଆନ୍ତୁ।
କୁହ ନାରାୟଣ ଏ ମର୍ତ୍ତ୍ୟରେ ଜାଣ, ଆଉ ବାଜୁ ନାହିଁ ତୁମ୍ଭରି ରେ ବଇଁଶୀ। ନାହାନ୍ତି ଏ ମର୍ତ୍ତେ ବ୍ରହ୍ମାନନ୍ଦ ଦାସ, ତାଙ୍କ ଆଗୁ ଚାଲି ଗଲେ ଲୋକନାଥ। ଏ ଦୁହିଁଙ୍କୁ ଦେଖି ଗଲେ କ୍ଷେତ୍ର ଆସି, ବଂଶୀଧର ଗଲେ ତାଙ୍କ ସଙ୍ଗେ ମିଶି। ଖେରସ ଗ୍ରାମରୁ ଥିଲା ଦେବ ପାଢ଼ୀ, ସେ ଗଲେଣି ଏବେ ଏ ଧାମକୁ ଛାଡ଼ି। କେବଳ ଯୁଗଳ ରହି ହରବର ପାପେ ପଡ଼ି ସେଇ ହେଉଅଛି ଧ୍ୱଂସୀ। ନାରାୟଣ ଆଉ ବାଜୁ ନାହିଁ ତୁମ୍ଭରି ଯେ ବଂଶୀ।
ଉତ୍କଳୀୟ କଳା ସଂସ୍କୃତି ତରଫରୁ ଆପଣଙ୍କ ପାଦରେ ମଥାନତ ପ୍ରଣାମ। 97 ବର୍ଷ ବୟସରେ ଆପଣ ଏତେ ସୁନ୍ଦର କଣ୍ଠ, ବିରଳ କଣ୍ଠ ଓଡ଼ିଶାର। ଆପଣ ଆଜ୍ଞା, ଆଉ ଗୋଟେ କଥା ପଚାରିବି, ଆପଣ ଓଡ଼ିଶା ରାଜ୍ୟ ବାହାରେ କୋଉ କୋଉ ଦେଶରେ, କୋଉ ରାଜ୍ୟରେ ସବୁ ପାଲା ଗାଇଛନ୍ତି ବ୍ରହ୍ମାନନ୍ଦ ଦାସଙ୍କ ସାଙ୍ଗରେ?
ହଁ, କଲିକତାରେ ମାସେ।
କୋଲକାତାରେ ମାସେ ଗାଇଛନ୍ତି ଆଜ୍ଞା।
ୱାଲଟିଆର, ବିଶାଖାପାଟଣା।
ଆଜ୍ଞା।
15 ଦିନ।
ଆଜ୍ଞା।
ତାପରେ ପାରିକୁଦ।
ଚିଲିକା ପାରିକୁଦ।
ହଁ, ସେଟା ଓଡ଼ିଶା ଭିତରେ ଆଜ୍ଞା।
ସେଠି ମାସେ ଗାଇଲୁ। ଆଉ ଗାଇବାକୁ ବହୁତ ଗଣ୍ଡଗୋଳ ଆମ ସାଙ୍ଗେ କଲେ, ଛାଡ଼ି ନଥିଲେ। ବ୍ରହ୍ମାନନ୍ଦ କହିଲା, ମୋର ଦିଅଙ୍କ ପାଳି, ମତେ ଟିକେ ଦୟାକରି ଛାଡ଼ି।
ଆପଣଙ୍କୁ ବାଧ୍ୟ କରୁଥିଲେ ଆହୁରି ଗାଇବା ପାଇଁ?
ଆହୁରି କରୁଥିଲେ। ଆଉ ବ୍ରହ୍ମାନନ୍ଦ କହିଲା, ମତେ ଆପତ୍ତି ମୁଁ କରୁଛି ଆପଣଙ୍କ ପାଖେ। ନା ନାଇଁ, ଆମେ ଟଙ୍କା ଦେବୁନି, ଆପଣ ଆଉ 5 ରାତି ଗାଇବେ। ନା, ମୁଁ 5 ରାତି କାହିଁ, 10 ରାତି ଗାଇବି, ମୋ ଠାକୁର ପାଳି, ମୋ ସମ୍ପତ୍ତି ଚାଲିଯିବ, ମୋତେ କ୍ଷମା କରିକି ଛାଡ଼ି ଦିଅନ୍ତୁ।
ଗାୟକ କୁଳାଚାର୍ଯ୍ୟ ବ୍ରହ୍ମାନନ୍ଦ ଦାସ ସହିତ ଆପଣ ପାଲା ସଙ୍ଗୀତ ଥିଲାବେଳେ, ଯେତେବେଳେ ଆପଣ ଥିଲେ, ଆପଣ 6 ଜଣ ଯାକ କୁଆଡ଼େ ବ୍ରାହ୍ମଣ ଥିଲେ ସମସ୍ତେ?
ଆମେ 6 ଜଣ ବ୍ରାହ୍ମଣ।
ବାୟକ ବ୍ରାହ୍ମଣ, ସଙ୍ଗୀତ ବ୍ରାହ୍ମଣ, ହାସ୍ୟରସ ସମସ୍ତେ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ଦାସ, ଶ୍ରୀଯୁକ୍ତ ପଛରେ ଲୋକନାଥ ଆଚାର୍ଯ୍ୟ, ଶ୍ରୀଯୁକ୍ତ କ୍ଷେତ୍ରମୋହନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟ।
ଗୋଟେ କେଉଟେ ଆସେ ଲୋକନାଥ ଆଚାର୍ଯ୍ୟ, ଯୁଗଳ ଆଚାର୍ଯ୍ୟ, କ୍ଷେତ୍ରମୋହନ ଆଚାର୍ଯ୍ୟ, ବଂଶୀଧର ଆଚାର୍ଯ୍ୟ, ଆଉ ଦେବ ପାଢ଼ୀ।
କେବଳ ବ୍ରାହ୍ମଣମାନଙ୍କୁ ନେଇ 6 ଜଣ ଦଳ ଆପଣ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ପାଲା ଗାଇଛନ୍ତି। ଠିକ ଅଛି, ଆମେ ସରକାରଙ୍କ କାନରେ ଚ୍ୟାନେଲ ମାଧ୍ୟମରେ ଏ କଥାଟା ପକେଇବୁ। ପଦାଧିକାରୀମାନେ ନିଶ୍ଚିତ ଏ ଚ୍ୟାନେଲକୁ ଯେଉଁମାନେ ଦେଖୁଥିବେ ଜାଣିପାରିବେ। ବୃନ୍ଦାବନ ବାବୁ, ଆପଣ ତ ଜଣେ ପଦାଧିକାରୀ ହେଇକି ନବନିର୍ବାଚିତ ହୋଇଛନ୍ତି ଓଡ଼ିଶା ପାଲା ସଙ୍ଗୀତ ମହାସଂଘର ସଭାପତି, ଯେଉଁଠି ଜଣେ ଗାୟକଙ୍କ ସହିତ 5 ଜଣ 4 ଜଣ ସଙ୍ଗୀତ କାର୍ଯ୍ୟକାରୀ ହୁଅନ୍ତି। ସେଇ ଯେତିକି ଜଣ ଗାୟକ ତାର 4 ଗୁଣ ସଙ୍ଗୀତ ଅଛନ୍ତି। ବିନା ସଙ୍ଗୀତରେ ପାଲା ପରିବେଷଣ ହେଇପାରିବ ନାହିଁ। ତେବେ ଆପଣ ଏ ଯେଉଁ ଅନୁଧ୍ୟାନ କଲେ ଆମ ଅଞ୍ଚଳରେ, ଆମ ପଞ୍ଚାୟତର ନିକଟ ଅଞ୍ଚଳ ପଞ୍ଚାୟତ, ଏଇଭଳି ପରିପ୍ରେକ୍ଷୀରେ ଆମ ବ୍ଲକରେ ଏଇ ପ୍ରକାର ବାରମ୍ବାର ଜାଣିବା ସତ୍ତ୍ୱେ ଆପଣ ଜାଣିଛନ୍ତି ନା ନାଇଁ କଳାକାର ଅଛନ୍ତି ଯୁଗଳ ଆଚାର୍ଯ୍ୟ ବୋଲି?
ଭଲ ଭାବେ ମୁଁ ଜାଣେ।
ଆଉ ତାଙ୍କର ଭତ୍ତା କାହିଁ ହେଇପାରୁନି?
ଭତ୍ତା ହେଇପାରୁନି, ଆମର ଯେଉଁ ଉପସଭାପତି ଥିଲେ ତାଙ୍କ କର୍ଣ୍ଣଗୋଚର କରାହେଇଛି ଏ କଥା। ସେ ତାକୁ କର୍ଣ୍ଣପାତ କରିଛନ୍ତି, ସବୁବେଳେ କର୍ଣ୍ଣକୁ ନିଅନ୍ତିନି। ତାଙ୍କ କଥା କେବେ ତାଙ୍କୁ
ଲାଞ୍ଚ ମାଗି ପାରିନାହାନ୍ତି କି ନେଇ ପାରିନାହାନ୍ତି ବୋଧେ।
ବଡ଼ ଅସୁବିଧା ଥିଲା ସେ କଥାଟା। ଆଉ ଏଭଳି କଳାକାର ଆସି ଦେବତୁଲ୍ୟ ହେଇଗଲେଣି।
କିନ୍ତୁ ଓଡ଼ିଶା ଦୁର୍ନୀତିମୁକ୍ତ ସରକାର। ଆଜ୍ଞା ଆଜ୍ଞା ଆଜ୍ଞା।
ପୁରା ଅତି କଦର୍ଯ୍ୟ ଯେ କିଏ ଭତ୍ତା ପାଇବେ?
ଆଜ୍ଞା
ଆଜ୍ଞା ହଁ।
ବର୍ତ୍ତମାନ ବ୍ରହ୍ମାନନ୍ଦ, ଆମେ ଯେତେବେଳେ ଷ୍ଟେଜରେ ଠିଆ ହେବୁ, ବ୍ରହ୍ମାନନ୍ଦ ମୋତେ ଛାଡ଼ିବ।
ଆଜ୍ଞା,
ଇଏ ଗୋଟେ ଢଗ ଅଛି ଇଏ କାକୁଡ଼ି ଗଛରେ ରଞ୍ଜା ରଞ୍ଜେଇଲି ହେଲା, ବଳେ ମାଡ଼ିଗଲା ପୋଇ, ଗେରସ୍ତ ପାଇଁ ମୁଁ ସେଜ ପକାଇଲି, ଭଉଣୀ ହେଇଗଲା ଶୋଇ।
ମୋ ସାଙ୍ଗରେ।
ବର୍ତ୍ତମାନ ସମସ୍ୟା ସେଇଭଳି ଭାବରେ ଉଚ୍ଚାରଣ ଆଚରଣ ସୃଷ୍ଟି ହେଉଛି। ସମସ୍ତେ ନିଜକୁ ସ୍ୱଚ୍ଛ ବୋଲି ପ୍ରଚାରିତ କରୁଛନ୍ତି। ଇଏ ହେଉଛି ଆମ ସରକାରଙ୍କର, ଆମ ଅଞ୍ଚଳର, ଆମ କଳାକାରମାନଙ୍କର ଏକ ଆନ୍ତରିକ ଆବେଦନ।
ମୋର ଗୋଟେ ଛୋଟ ବିନତି।
ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଯେ ଆମର ନୂତନ ଯେଉଁ ଆମର ଉପସଭାପତି ବଛା ହେଉଛି, ଆମେ ଚେଷ୍ଟା ପ୍ରୟାସ କରୁଛୁ। ଯଦି ହେଇଗଲା ଈଶ୍ୱରଙ୍କ ଦୟାରୁ ହବ ତ ନିଶ୍ଚିତ, ଯଦି ହେଇଗଲା ଆଗ ମହୋଦୟଙ୍କ କଥା ବୁଝା ହେବ। ଏତିକି ପ୍ରଭୁ ପାଖରେ ପ୍ରାର୍ଥନା, ଆପଣ ଟିକେ ଆଶୀର୍ବାଦ କରିବେ ଯେମିତି ଆମେ ଆମ କର୍ମକ୍ଷେତ୍ରରେ ଆଗେଇ।
ଭଗବାନ ଆୟୁଷ ଦିଅନ୍ତୁ। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ବ୍ଲକରେ ଆପଣ ଅଡ଼ିସନ୍ କ'ଣ ଦେବେ, ଝାଞ୍ଜଟିଏ ନେଇ ଗୀତଟିଏ ଗାଇବେ। ଆଉ ଯେଉଁ କଳାକାରମାନେ ଭତ୍ତା ପାଉଛନ୍ତି, ଅଣକଳାକାରମାନେ, ତାଙ୍କୁ ତଦନ୍ତ କରି ତାଙ୍କଠାରୁ ନିଆଯିବ। ସତ୍ୟର ସନ୍ଧାନ, ସତ୍ୟ ଧର୍ମ ନ୍ୟାୟର ସନ୍ଧାନ, ଉତ୍କଳୀୟ କଳା ସଂସ୍କୃତି ପରମ୍ପରା। ଜୟ ଜଗନ୍ନାଥ। ସମସ୍ତଙ୍କର ଆଶୀର୍ବାଦ ରହୁ। ଯେଉଁମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଓଡ଼ିଶା ପାଲା କଳାକାର ଜଗତର 96 ବର୍ଷର ଜଣେ ସଙ୍ଗୀତ, ତାଙ୍କର ହୃଦୟର କିଭଳି ବେଦନା, କିଭଳି ଦାରିଦ୍ରତା ଏବଂ ବ୍ରାହ୍ମଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ତାଙ୍କ ଆନ୍ତରିକ କଥା ଆପଣମାନେ ସମସ୍ତେ ଜାଣିପାରିଲେ। ବିଚାର ଧର୍ମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।